ଦଲାଲ କବ୍ଜାରେ ଶୋଷଣ ହେଉଛନ୍ତି ମହୁଲ ଫୁଲ ସଂଗ୍ରହକାରୀ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଧୀନରେ ଥିବା ଜଙ୍ଗଲ ଅଞ୍ଚଳରେ ପୁରାତନ କାଳରୁ ବହୁ ପରିମାଣରେ ମହୁଲ ଗଛ ଆଜି ପର୍ଯ୍ୟନ୍ତ ରହିଛି। ମହୁଲ ଫୁଲ ସଂଗ୍ରହ କରିବା ନେଇ ବଣ ପାହାଡ଼ ଘେରା ଅଞ୍ଚଳରେ ରହୁଥିବା ଆଦିବାସୀ ଲୋକମାନେ ନିଜର ପରିବାର ପ୍ରତିପୋଷଣ ପାଇଁ ଜଙ୍ଗଲ ଜାତ ଦ୍ରବ୍ୟ ଉପରେ ନିର୍ଭର କରିଥାନ୍ତି। ସେଥିମଧ୍ୟରୁ ବଣ ଜାତ ଦ୍ରବ୍ୟ ମହୁଲ ଫୁଲକୁ ମଧ୍ୟ ବୁଝାଏ। ତେବେ ଅନେକ ଗରିବ ପରିବାର ଲୋକେ ମହୁଲ ଫୁଲ ସଂଗ୍ରହ କରିବା ପାଇଁ କୁକୁରା ଡାକୁନା ପରିବାର ସହ ଯାଇ ମହୁଲ ଗଛ ମୂଳେ ଟାକିଥାନ୍ତି। ଗଛରୁ ମହୁଲ ଫୁଲ ପଡ଼ିଲେ ଗାଈ ଗୋରୁ ଛେଳି ମେଣ୍ଢା ଖାଇଦେବେ ବୋଲି କୁକୁରା ଡାକୁନା ଘରୁ ଯାଇ ଗଛ ମୂଳେ ବସିଥାନ୍ତି। ବହୁତ କଷ୍ଟରେ ମହୁଲ ଫୁଲ ସଂଗ୍ରହ କରୁଥିବା ବେଳେ ମହୁଲ ଫୁଲକୁ ବିକ୍ରି କରିବା ପାଇଁ ଓଡ଼ିଶାରେ ବଜାର ବ୍ୟବସ୍ଥା ନଥିବା ହେତୁ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ କିଛି ଦଲାଲ ଆସି ଗାଁ ଗାଁ ବୁଲି କମ୍ ଟଙ୍କା ଦେଇ କିଣି ନିଅନ୍ତି। ଦଲାଲ କବ୍ଜାରେ ଶୋଷଣ ହେଉଛନ୍ତି ମହୁଲ ଫୁଲ ସଂଗ୍ରହକାରୀ। ତେବେ ମହୁଲ ଫୁଲ ସଂଗ୍ରହକାରୀମାନେ ମାଲ ହେଉଛନ୍ତି। ଏଥିପ୍ରତି ସରକାର ଦୃଷ୍ଟି ଦେଇ ସୁବ୍ୟବସ୍ଥା କରିବାକୁ ଦାବି ହେଉଛି ଅଞ୍ଚଳରେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AK news.